ଶିଶୁ ଚାଲାଣ ମାମଲାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ଶିଶୁ ଚାଲାଣ ସଂକ୍ରାନ୍ତ ମାମଲାଗୁଡ଼ିକ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବାରୁ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହାସହ ଏହି ଧରଣର ଅପରାଧ ରୋକିବା ଲାଗି ସମସ୍ତ ରାଜ୍ୟ ଲାଗି କଡ଼ା ଆଇନ ମଧ୍ୟ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା 6 ମାସ ମଧ୍ୟରେ ଏ ସଂକ୍ରାନ୍ତ ମାମଲାଗୁଡ଼ିକର ବିଚାର କରିବା ଲାଗି ଦେଶର ସମସ୍ତ ନିମ୍ନ କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଯେଉଁ ହସ୍ପିଟାଲରୁ ଶିଶୁ ଚାଲାଣ ଅଭିଯୋଗ ଆସିବ, ସେହି ହସ୍ପିଟାଲର ଲାଇସେନ୍ସ ବାତିଲ କରିବା ଲାଗି ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଶିଶୁ ଚାଲାଣ ମାମଲା କ୍ଷେତ୍ରରେ ପଡ଼ି ରହିଥିବା ମାମଲାଗୁଡ଼ିକର ଷ୍ଟାଟସ୍ ଦର୍ଶାଇବା ଲାଗି ହାଇକୋର୍ଟକୁ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2020 ପରଠାରୁ ବର୍ତ୍ତମାନ ସୁଦ୍ଧା 36,000 ଶିଶୁ ନିଖୋଜ ହୋଇଛନ୍ତି ବୋଲି ଗତ ଫେବୃଆରୀରେ ସୁପ୍ରିମକୋର୍ଟ ନିକଟରେ ଦର୍ଶାଇଥିଲେ କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ଏକ ହସ୍ପିଟାଲରେ ଏକ ଦମ୍ପତି ଏକ ପୁତ୍ର ସନ୍ତାନ ଚାହିଁଥିଲେ। ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଚୋରା ଚାଲାଣ ହୋଇଥିବା ଏକ ଶିଶୁକୁ ଦେଇଥିଲେ। ଆଲାହାବାଦ ହାଇକୋର୍ଟ ପକ୍ଷରୁ ସେହି ଦମ୍ପତିଙ୍କୁ ଆଗୁଆ ଜାମିନ ପ୍ରଦାନ ମଞ୍ଜୁର ମଧ୍ୟ କରିଥିଲେ। ଏ ମାମଲାରେ ଉଭୟ ୟୁପି ସରକାର ଓ ଆଲାହାବାଦ ହାଇକୋର୍ଟଙ୍କ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ରାୟ ସାମ୍ନାକୁ ଆସିଛି। ଶିଶୁ ଚୋରିର ଅଭିଯୋଗ ଆସିଲେ ସିଧାସଳଖ ସେ ହସ୍ପିଟାଲର ଲାଇସେନ୍ସକୁ ବାତିଲ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯିବ।